ସେ ଗଳିଆ ଟିକେ ନେଇଯାଉନ ଚଉରା ଆଡ଼େ।
ନେବା ନା।
ହରି ଉଠିଲା ଉଠିଲା, ତମର ଉଠିଲା ରେ ବାବ। କଥା ହଉଥିବ ପରା, କଥା ହଉଥିବ ପରା। ହଉ, ଉଠିଲା ଇଆଡ଼େ। କାଲି ସକାଳୁ ଦେଖିବୁ ମୋବାଇଲରେ, ୟୁଟ୍ୟୁବରେ।
ଜୟ ଶିବ।
କାଲି ସକାଳୁ ଦେଖିବୁ।
ନାଇଁ ନାଇଁ ନାଇଁ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଆଜିକାର ଏଇ ପବିତ୍ର ମହୋତ୍ସବ ମହାଶିବରାତ୍ରି ଉପଲକ୍ଷେ ଆପଣମାନେ ଦେଖୁଥିବେ, ଇଏ ହେଉଛି ଭଞ୍ଜ ବିହାର ପରିସର କେଦାରନାଥଙ୍କର ମନ୍ଦିର ଅତି ଉତ୍ସବ ମୁଖର ହୋଇ ଉଠିଛି, ଯାହାକି ଭକ୍ତମାନଙ୍କର ସମାଗମ ଅତି ସୁନ୍ଦର। ଏତେ ପରିମାଣରେ ଭକ୍ତମାନଙ୍କର ଯେଉଁ ଖୁସିର ଲହରୀ ଛୁଟିଛି, ଆପଣମାନେ ଦେଖୁଥିବେ, ଯେଉଁଟାକି ଦୀର୍ଘ 2 ବର୍ଷ ଧରି ଏଇ ଜନସମାବେଶ ଦେଖିବା ଅତି ବିରଳ ଥିଲା। ଏତେ ଉତ୍କଣ୍ଠତାର ସହିତ ଆପଣମାନେ ଦେଖୁଥିବେ ଯେଉଁ ପରିବେଶ କେତେ ସୁନ୍ଦର ସାଜସଜ୍ଜା ନେଇ ଭକ୍ତମାନଙ୍କର ଯେଉଁ ସମାଗମ ହେଇଛି ଆଜି ଏ ପବିତ୍ର ମହାଶିବରାତ୍ରି ଉପଲକ୍ଷେ। ଆପଣମାନଙ୍କର ଅଲୌକିକ ଦିବ୍ୟ ଦୃଷ୍ଟି, ଭଗବାନଙ୍କର ଆଶିଷ କୃପା ପାଇଁ ଯେଉଁ ସମାଗମ ରହିଛି ଆଜି, ପ୍ରତ୍ୟେକ ଭକ୍ତଙ୍କ ମନ ମଧ୍ୟରେ ଏତେ ଉତ୍କଣ୍ଠା ରହିଛି, ଯାହାକି ଭକ୍ତ ଭଗବାନଙ୍କର ଯେଉଁ ମିଳନ ରହିଛି ଆଜି ଅତି ସୁନ୍ଦର ଭାବରେ। ବହୁତ ଦିନର ଏ ଅନ୍ତ ଘଟିଛି, ଯେଉଁ କରୋନାର ବିଭୀଷିକା, ଯେଉଁ ପରିବେଶ ବିଭୀଷିକା ସାଜିଥିଲା, ଯେଉଁ ଦରଦି ସାଜିଥିଲା କରୋନାର ପ୍ରକୋପ ଦ୍ୱାରା, ତାହା ଆଜିର ଲୀନ ହେଇଛି। ଆପଣମାନେ ଦେଖୁଥିବେ ଅତି ସୁନ୍ଦର ଭାବରେ ସେ ଭକ୍ତମାନଙ୍କର ସମାଗମ, ଯାହାକି ମହାଦୀପ, ସେଇ ଭଗବାନଙ୍କର ସେଇ ମହାଦୀପ ପ୍ରଦୀପ ପ୍ରଜ୍ୱଳନ ନିମନ୍ତେ ଯେଉଁ ସମୟ ବର୍ତ୍ତମାନ ଜାହିର ଉଠିଛି, ଆପଣମାନେ ଦେଖୁଥିବେ ସେଇ ସମୟ ଅତି ନିକଟତର ହେଇ ଆସୁଛି। ସେ ଭଗବାନଙ୍କର ସେଇ ମହାଦୀପ ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ ସେଇ ଦୀପ ଶିଖର ଉପରକୁ ଉଠିବ। ଆପଣମାନେ ଦେଖୁଥିବେ ଅତି ସୁନ୍ଦର ଭାବରେ ଏଇ ଯେଉଁ ଭକ୍ତମାନଙ୍କର ସମାଗମ, କାହିଁ କେତେବେଳେ ସେ ଭଗବାନଙ୍କର ସେ ଅପେକ୍ଷା କରି ରହିଛନ୍ତି, କେତେବେଳେ ସେ ଦୀପଟି ଉଠିବ, ମହାଦୀପ କେତେବେଳେ ଲାଗିବ। ସେଇ ଦିବ୍ୟ ଦୃଷ୍ଟି, ସେଇ ଭକ୍ତଙ୍କର ଭଗବାନଙ୍କର ସେଇ ଆଶିଷ କୃପା ଲାଭ କରିବା ପାଇଁ ଯେଉଁ ଉତ୍କଣ୍ଠାର ଜାତ ହେଇଛି, ଆପଣମାନେ ଦେଖୁଥିବେ ଅତି ସୁନ୍ଦର ଭାବରେ। ଦେଖନ୍ତୁ ସେଇ ଭକ୍ତମାନଙ୍କର କେତେ ସମାଗମ, ବିଶିଷ୍ଟ ମାନ୍ୟଗଣ ବ୍ୟକ୍ତି ବିଶେଷ ମଧ୍ୟ ଏଇ ଜାଗାରେ ଉପସ୍ଥିତ ରହିଛନ୍ତି, ଯାହାକି ସମସ୍ତଙ୍କ ମନ ମଧ୍ୟରେ ଏତେ ଉତ୍କଣ୍ଠା ରହିଛି, ଯାହାକି ଦୀର୍ଘ 2 ବର୍ଷର ଅନ୍ତ ଘଟିଛି। 2 ବର୍ଷ ଧରି ଲୋକମାନଙ୍କର ବହୁତ ଦୁଃଖ ଦରଦ ଭିତରେ ଯେଉଁ ସମୟ ଅତିକ୍ରହିତ ହୋଇଥିଲା, ଯେଉଁ କରୋନାର ବିଭୀଷିକା ବହୁତ କଷ୍ଟଦାୟକ ଦେଇଥିଲା, ଆଜି ସେଇ ସମାବେଶ ଦୂର, ସେହି ତାହା ବର୍ତ୍ତମାନ ଅନ୍ତ ଘଟିଛି ବୋଧ ହୁଏ। ସେଥିଲାଗି ଆଜି ଉତ୍କଣ୍ଠାର ସହିତ ଭକ୍ତମାନଙ୍କର ଯେଉଁ ସମାଗମ ଅପେକ୍ଷା ରହିଛନ୍ତି, ଭଗବାନଙ୍କର ସେଇ ଦୀପ ପ୍ରଜ୍ୱଳନ କେତେବେଳେ ହେବ, ସେଇ ମହାଦୀପ ଶିଖର ଉପରକୁ କେତେବେଳେ ଉଠିବ। ଦେଖୁଥିବେ ଆପଣମାନେ, ମହାଦୀପ ପାଇଁ ପ୍ରସ୍ତୁତ କରାଯାଇଛି। ଏଠି ବିଭିନ୍ନ ପ୍ରକାର ଭକ୍ତ ବିଭିନ୍ନ ସ୍ଥାନରୁ ବିଭିନ୍ନ ଜିନିଷ ବା ମନରେ କୌଣସି ପ୍ରକାର ବିଭିନ୍ନ ପ୍ରକାର ଆଶା ଆକାଂକ୍ଷା ଏବଂ ମାନସିକ ଧରି ଯେଉଁ ମହାଦୀପର ପ୍ରଜ୍ୱଳନ କରାଯାଏ, ସେଥିମଧ୍ୟରେ ଆପଣ ପ୍ରସ୍ତୁତ ହୋଇ ରଖାଯାଇଛି। ଭକ୍ତମାନଙ୍କର ବିଭିନ୍ନ ସ୍ଥାନରୁ ଆଣି ଅର୍ଘ୍ୟ ଏଥିରେ ଆପଣ ଦେଇଛନ୍ତି, ଯାହାକି ମହାଦୀପ, ଏଇ ଦୀପ ହେଉଛି ମହାଦୀପ। ଏଇଟା ତାର ଅଳ୍ପ ଦୀର୍ଘ 12 ଘଣ୍ଟା ସମୟରେ, ମଧ୍ୟ ମଧ୍ୟରାତ୍ରର ସମୟରେ ସେ ଦୀପ ପ୍ରଜ୍ୱଳନ କରାଯିବ, ଯାହାକି ମନ୍ଦିର ପରିକ୍ରମା କରି ତାକୁ ମନ୍ଦିର ଉପରକୁ ନେବେ। ଅତି ସୁନ୍ଦର ଭାବରେ ଦେଖନ୍ତୁ ଆପଣମାନଙ୍କର ଯେଉଁ ଜୟକାର, ଜୟଧ୍ୱନି, ବାଜା, କୀର୍ତ୍ତନ, ଘଣ୍ଟ, ବିଭିନ୍ନ ପ୍ରକାର ସେଇ ଯେଉଁ ଉତ୍ସାହ ରହିଛି ମନ ଭିତରେ, ବିଭିନ୍ନ ପ୍ରକାର ଉତ୍କଣ୍ଠା ରହିଛି। ଭକ୍ତମାନଙ୍କର ଏଇ ଯେଉଁ ସମାଗମ ଅତି ଖୁସି, ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଥିବେ, ଯାହାକି ହୁଏତ ସେଇ ସମୟ ଅତି ନିକଟତର ହେଇ ଆସୁଛି। ଆପଣମାନେ ଦେଖୁଥିବେ ପ୍ରକମ୍ପିତ ହେଇ ଉଠୁଛି, ଯାହାକି ହୁଳହୁଳି ଶବ୍ଦରେ। ଇଏ ହେଉଛି ହରିହର ଭେଟ, ଭଗବାନଙ୍କର ଯେଉଁ ଭେଟ ପରିକ୍ରମା କରୁଛି। ଆପଣମାନେ ଘଣ୍ଟ ତାଳ ଦେଇକରି ଆପଣମାନେ ଦେଖୁଥିବେ ଅତି ସୁନ୍ଦର ଭାବରେ ସେଇ ନୃତ୍ୟ, ସେଇ ସଂକୀର୍ତ୍ତନ ଏବଂ ଘଣ୍ଟ କରତାଳର ସାହାଯ୍ୟରେ ଆପଣମାନେ ଅତି ସୁନ୍ଦର ଭାବରେ ଭକ୍ତମାନେ ସେଇ ପରିକ୍ରମା କରୁଛନ୍ତି ପ୍ରଭୁଙ୍କର ସେଇ।
ବେଢ଼ା ପରିକ୍ରମାର ଦୃଶ୍ୟ ଆପଣମାନେ ଦେଖୁଥିବେ। ଇଏ ଥିଲା ପ୍ରଭୁଙ୍କର ସେଇ ଯେଉଁ ହରିହର ଭେଟ, ଆପଣମାନେ ଜାଣିଥିବେ। ଅତି ସୁନ୍ଦର ଭାବରେ ଅତି ସୁନ୍ଦର ହୁଳହୁଳି ଶଙ୍ଖ ନାଦ ଓ ମଧୁର ସୁର ତାଳେ ତାଳେ ପ୍ରଭୁଙ୍କର ଯେଉଁ ପରିକ୍ରମା, ଏଥିରେ ଚାମର ପ୍ରଭୁଙ୍କୁ ସେଇ ଚାମର ଦେଇକି ମଧ୍ୟ ଆପଣମାନେ ଦେଖୁଥିବେ, ସେଇ ଅତି ସୁନ୍ଦର ଭାବରେ ସେବକ ସେଇ ଚାମର ଢାଳୁଛନ୍ତି ଏବଂ ବେଢ଼ା ପରିକ୍ରମାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିବେ। ଏବଂ ଅତି ସୁନ୍ଦର ଜନସମାବେଶ ଏବଂ ଭକ୍ତମାନଙ୍କର ଯେଉଁ ସମାଗମ, ଯାହାକି ଦୀର୍ଘ 2 ବର୍ଷ ପରେ ଆଜିର ସେଇ ଶୁଭ ମୁହୂର୍ତ୍ତ ଆସିଛି। ଆପଣମାନେ ଦେଖୁଥିବେ ଅତି ସୁନ୍ଦର ଭାବରେ ସାଜସଜ୍ଜା ଏବଂ ଅତି ସୁନ୍ଦର ତୋରଣ ଓ ସାଜସଜ୍ଜା ରହିଛି ମନ୍ଦିର ବେଢ଼ା ଓ ଗର୍ଭଗୃହ ଭିତରେ ଦେଖୁଥିବେ ପ୍ରଭୁ କେଦାରନାଥଙ୍କର ଯେଉଁ ଦୃଶ୍ୟ, ସେଇ ଭକ୍ତମାନଙ୍କର ଯେଉଁ ସମାଗମ ଅତି ସୁନ୍ଦର, ଯାହାକି ସମସ୍ତ ମନରେ ସେ ଖୁସି ଲହରୀ ଛୁଟି ଆସିଛି ଏବଂ ଉପବାସ ବ୍ରତ କରି ବିଭିନ୍ନ ପ୍ରକାର ଆଶାକୁ ନେଇକରି ଆଜି ଭକ୍ତମାନଙ୍କର ସେଇ ସୁଅ ଛୁଟିଛି, ଯାହାକି ହୁଳହୁଳି ଶବ୍ଦ ଏବଂ ଘଣ୍ଟ ଥଳର ଶବ୍ଦ ଅତି ପ୍ରକମ୍ପିତ ହୋଇ ଉଠୁଛି ପରିବେଶ ଅତି ସୁନ୍ଦର ଭାବରେ ଦେଖୁଥିବେ। ଇଏ ଥିଲା ପ୍ରଭୁ କେଦାରନାଥଙ୍କର ମନ୍ଦିର ପରିବେଶ। ଦେଖୁଥିବେ ପ୍ରଭୁଙ୍କର ସେଇ ଚାମର ହୁଳହୁଳିର ନାଦରେ ପ୍ରକମ୍ପିତ ହେଇ ଉଠୁଛି, ଯାହାକି ପରିବେଶ ଅତି ସୁନ୍ଦର। ମା ଓ ଭଉଣୀମାନଙ୍କର ଯେଉଁ ହୁଳହୁଳି ଶବ୍ଦ, ଆଜି ବହୁତ ଖୁସିର କଥା ହେଉଛି, ସେଇ ଶୁଭ ମୁହୂର୍ତ୍ତ ଖୁସିର ଦିନ ଆସିଛି। ଅତି ଆଗ୍ରହ ସହକାରେ ଦେଖୁଥିବେ ଆପଣ ଅତି ସୁନ୍ଦର ସେଇ ଭକ୍ତ ବା ଭଗବାନ ଏବଂ ଭକ୍ତଙ୍କର ଏହି ପ୍ରକାର ଯେଉଁ ଲୀଳା, ତା ମନରେ କେତେ ଆନନ୍ଦ, କେତେ ଉଲ୍ଲାସର ସହିତ ସିଏ ଆଜି ସେଇ ପ୍ରଭୁଙ୍କର ଏ ଦିବ୍ୟ ଦୃଷ୍ଟିକୁ ଦର୍ଶନ କରୁଛି ଏବଂ ପ୍ରଭୁ କୃପା ଲାଭ ପାଇବାର ପାଇଁ ସିଏ ଆଜି ବ୍ୟାକୁଳ ସହିତ ଉତ୍କଣ୍ଠାର ସହିତ ସେ ଅପେକ୍ଷା କରି ରହିଛି, ଯାହାକି ଚାତକ ପରିକା ଅନେଇ ରହିଛି ସେଇ ଛୁଆ। ଆପଣମାନେ ଦେଖୁଥିବେ କେତେବେଳେ ସେଇ ଘଣ୍ଟ ଥଳର, କେତେବେଳେ ସେଇ ଶବ୍ଦର ତାର ହୃଦୟର ଭିତରେ ମଧ୍ୟ ସେ ଜାଗରଣ ସୃଷ୍ଟି କରୁଛି। ଧୂପ ଦୀପ ନୈବେଦ୍ୟ ଏବଂ ପୁଷ୍ପ ଆପଣମାନେ ଦେଖୁଥିବେ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ଅଛନ୍ତି ଏଇଠି ବଙ୍ଗବିହାର ପରିସରରେ ମଧ୍ୟ ବହୁତ ଘଣ୍ଟ ଖଳ ଏବଂ ହରିବୋଲ ହୁଳହୁଳିର ଶବ୍ଦରେ ପ୍ରକମ୍ପିତ ହେଇଅଛି, ଯାହାକି କେଦାରନାଥଙ୍କର ଏଇ ବେଢ଼ା ପରିସର ଆପଣମାନେ ଦେଖୁଥିବେ ଅତି ସୁନ୍ଦର ଭାବରେ ଭକ୍ତମାନଙ୍କର ସୁଅ ଛୁଟିଛି, ଯାହାକି ଦୀର୍ଘ 2 ବର୍ଷ ଏଇ ଅନ୍ତ ଘଟିଛି କରୋନାର ପ୍ରକୋପ। ହୁଳହୁଳି ହରିବୋଲ ଶବ୍ଦରେ ଆଜି ପ୍ରକମ୍ପିତ ହେଇଅଛି ଆପଣମାନେ, ଯାହାକି ମା ଓ ମାଉସୀମାନଙ୍କର ଏଇ ଯେଉଁ ଖୁସିର ଲହରୀ ବିଭିନ୍ନ ପ୍ରକାର ଦେଖୁଥିବେ, ଆପଣମାନେ ଦେଖୁଥିବେ, ଅନୁଭବ କରୁଥିବେ। ଅତି ସୁନ୍ଦର ଭାବରେ ହୁଳହୁଳି ନାଦ ପ୍ରକମ୍ପିତ ହେଉଛି ସେଇ ପରିବେଶ। ଆଜି ଦୀର୍ଘ 2 ବର୍ଷ ପରେ ଆପଣମାନେ ଦେଖୁଥିବେ କରୋନାର ପ୍ରକୋପ, ଯାହାକି 2 ବର୍ଷର ଏଇ ଉତ୍ସବ ନଥିଲା, ବର୍ତ୍ତମାନ ଆଜି ସେଇ ପରିସ୍ଥିତି।
ହରି ହରି ବୋଲ। ହୁଳହୁଳି ଘଣ୍ଟ ତଳର ଏଇ ଯୋଉ ପ୍ରକମ୍ପ।
କହୁନାହାନ୍ତି ଗୋଡ଼ ବାବୁ, କ'ଣ ଟିକେ କହେ ଏବେ ମାଉସୀ କହି କହି କରିବାର ଅଛି ନା ଆଉ କ'ଣ କୁହନ୍ତୁ ଟିକେ, କହିଲେ ଭଲ ଲାଗିବ ନା ଆଉ।
ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆଲୋଟ ଚାମର ସେଇ ଭକ୍ତ ଜଣଙ୍କ ଏମିତି ସେବାରେ ସେ ବର୍ତ୍ତମାନ ଲିପ୍ତ ରହିଛନ୍ତି। ପ୍ରଭୁଙ୍କୁ ବର୍ତ୍ତମାନ ସେ ଆଲୋଟ ଚାମର ଢାଳୁଛନ୍ତି। ଆହା, ଅତି ସୁନ୍ଦର, କେତେ ସୁନ୍ଦର ସେ ମନୋହର ଦୃଶ୍ୟ, ସେ ଭକ୍ତମାନଙ୍କର ସେ ସମାଗମ, ମନ ଭିତରେ ଉତ୍କଣ୍ଠା ସହିତ ଆପଣମାନେ ଦେଖୁଥିବେ। ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ଏହି ମହାଶିବରାତ୍ରି ଉପଲକ୍ଷେ ଯେଉଁ ଦୀର୍ଘ ଦିନର ଏ ଯେଉଁ କରୋନାର ପ୍ରକୋପ, ଯାହାକି ଆଜି ବର୍ତ୍ତମାନ ଟିକେ କୋହଳ ହେଇଛି, ଯାହାକି ଭଗବାନଙ୍କର ସେ ଆଶୀର୍ବାଦ ଲାଗି ଆଜି ବୋଧେ ସେ କୋହଳ ହେଇଛି। ସେଥିଲାଗି ଆଜି ଭକ୍ତମାନଙ୍କର ସମାଗମ ଏଠି ସୁଅ ଛୁଟିଛି, ଯାହାକି କିଛି ସମୟ ପରେ ପରେ ଆପଣମାନେ ଦେଖିବେ ସେଇ ମହାଦୀପ ଯାହାକି ଭଗବାନଙ୍କର ବା ମନ୍ଦିରର ଶିଖର ଉପରେ ପହଞ୍ଚିବ। ହରି ହରି ବୋଲ।
ଭିତରେ ଯୋଉ ହଉଛି କ୍ଲିୟର ଆଇବ, ଦେଖାଯିବ ଭିତରେ ଯୋଉ ହଉଛି ସବୁ।
ଏଇଟା ଫଟୋଗ୍ରାଫର।
ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ, ଶ୍ରୀ ଶ୍ରୀ କେଦାରନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆପଣମାନେ ଦେଖୁଥିବେ ସେଇ ପ୍ରଭୁଙ୍କର ସେଇ ଗର୍ଭଗୃହ, ପ୍ରଭୁ ଭୋଳାନାଥଙ୍କର ସେଇ ଦୃଶ୍ୟ, ଏଇ ସେଇ ଚିତ୍ରପଟ ଆପଣମାନଙ୍କୁ ହୃଦୟରେ ସେଇ ଜାଗରଣ ସୃଷ୍ଟି କରୁଥିବ। ଏଇ ତ ସେ ଦିବ୍ୟ ଦୃଷ୍ଟି, ଭଗବାନଙ୍କର ସେଇ ଦିବ୍ୟ ଦୃଷ୍ଟି ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ। ଏଇ ମାଧ୍ୟମରେ ଆପଣମାନେ ସେ ଦର୍ଶନ କରନ୍ତୁ ପ୍ରଭୁଙ୍କର ସେହି ଅପୂର୍ବ ରୂପକାନ୍ତି ପ୍ରଭୁଙ୍କର। ଆହା କି ସୁନ୍ଦର ସେ, କି ସୁନ୍ଦର ଚେହେରା, କି ସୁନ୍ଦର ସାଜସଜ୍ଜା। ଆଜି ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମହାଦୀପ ସରଞ୍ଜାମ ବର୍ତ୍ତମାନ ଅର୍ଘ୍ୟ ଭକ୍ତମାନଙ୍କର ସେଇ ବେଦ ଉଚ୍ଚାରଣ ଆପଣମାନେ ଦେଖୁଥିବେ। ଅତି ସୁନ୍ଦର ଭାବରେ ସେ ଅଗ୍ନି ସଂଯୋଗ ହେବ ବର୍ତ୍ତମାନ ପ୍ରଭୁଙ୍କର ସେଇ ମହାଦୀପର ଦିବ୍ୟ ଦୃଷ୍ଟି। ପ୍ରଭୁ ସାରା ବିଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ। ସେଇ କରୋନାର ମହାମାରୀ କରୋନାର ପ୍ରକମ୍ପରୁ ବର୍ତ୍ତମାନ ପ୍ରଭୁ ଉଦ୍ଧାର କରନ୍ତୁ। ଏହି ଆଶା ଆକାଂକ୍ଷାକୁ ନେଇ ଭକ୍ତମାନଙ୍କର ସେହି ସାରା ବିଶ୍ୱର କଲ୍ୟାଣ ହେଉ ପ୍ରଭୁ, ସେଇ ସାରା ବିଶ୍ୱର କଲ୍ୟାଣ ହେଉ।
ପ୍ରତ୍ୟେକ ଭକ୍ତଙ୍କ ମନରେ ଏତେ ଉତ୍କଣ୍ଠା ରହିଛି, ଯାହାକି ସବୁ ଆନନ୍ଦରେ ମାନେ ସେଇ ଶୁଭ ମୁହୂର୍ତ୍ତ କେତେବେଳେ ସେ ପ୍ରଭୁଙ୍କର ମହାଦୀପ ଶୀର୍ଷକ ଉପରକୁ ଉଠିବ, ସେଇ ଆଶା ଏବଂ ସେଇ ଅଭିଳାଷ ନେଇକି ଚାତକ ପରିକା ଚାହିଁ ରଖିଛନ୍ତି ଭକ୍ତମାନେ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଅଚାନକ ଏମିତିକି ଯାହାକି ଦେଇ ଦୀର୍ଘ 2 ବର୍ଷ ଧରି ସେମାନେ ଏଇ ଦିବ୍ୟ ଦୃଷ୍ଟି, ଏଇ ଦିବ୍ୟ ଦର୍ଶନ ପାଇନଥିଲେ। ଆଜି ବର୍ତ୍ତମାନ ସେଇ ଦିବ୍ୟ ଦର୍ଶନ ନିମନ୍ତେ ସବୁ ପରିତ୍ୟାଗ କରି ଉପବାସ ଏବଂ ନିର୍ଜଳ ଉପବାସ କରି ସେ ବର୍ତ୍ତମାନ ଅପେକ୍ଷାରେ ରହିଛନ୍ତି ଭଗବାନଙ୍କର ସେହି ମହାଦୀପ କେତେବେଳେ ଉଠିବ, କେତେବେଳେ ସେ ଦିବ୍ୟ ଦର୍ଶନ ମିଳିବ। ଏହିପରି ଏହି ଆଶା ଆକାଂକ୍ଷାକୁ ନେଇ ଭକ୍ତମାନଙ୍କର ସମାଗମ ଆଜି ରହିଛି, ଆପଣମାନେ ଦେଖୁଥିବେ। ସେଥିପାଇଁ ସମସ୍ତଙ୍କ ମନ ଭିତରେ ଏତେ ଉତ୍କଣ୍ଠା ରହିଛି, ଯାହାକି ମହାପ୍ରଭୁ ସାରା ବିଶ୍ୱର ମଙ୍ଗଳ କରନ୍ତୁ, ସେଇ କରୋନାର ପ୍ରକୋପ ଦୂର ହେଉ, ଏହି ପ୍ରକାର ଅଭ୍ୟାସ ନେଇ, ଏହି ପ୍ରକାର ମାନସିକ ନେଇ ମଧ୍ୟ ଭକ୍ତମାନଙ୍କ ମନ ଭିତରେ, ହୃଦୟ ଭିତରେ ସେ ଜାଗରଣ ସୃଷ୍ଟି କରୁଛି। ଆଜି ଏତେ ଆଶା ଆକାଂକ୍ଷାରେ ରହିଛନ୍ତି, ଯାହାକି ସାରା ବିଶ୍ୱର ଏହି ମଙ୍ଗଳ ନିମନ୍ତେ ଏବଂ ସନାତନ ଧର୍ମର ଏବଂ ସାରା ବିଶ୍ୱର କଲ୍ୟାଣ ନିମନ୍ତେ ସମସ୍ତେ ଭକ୍ତମାନଙ୍କର ସେଇ ମାନସିକ ରହିଛି, ଯାହାକି ଆଜି ବର୍ତ୍ତମାନ ସେଇ ବେଢ଼ା ପରିକ୍ରମା ଚାଲିଛି ପ୍ରଭୁଙ୍କର ଚତୁଃପାର୍ଶ୍ୱରେ, ଯାହାକି
ତୁ ପଛକୁ ପଡ଼ିଲୁନି ଦୃଶ୍ୟ।
ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ ଆସିଛି। ଆପଣ ଭକ୍ତମାନେ ଦେଖନ୍ତୁ, ଦର୍ଶନ କରନ୍ତୁ ସେଇ ଭଗବାନଙ୍କର ଦିବ୍ୟ ଦୃଷ୍ଟି, ସେ ଦିବ୍ୟ ଏବଂ ସେଇ ମହାଦୀପ, ଯାହାକି ବର୍ଷକୁ ଥରେ ଏବଂ ଆଜି ପରା ଏଇ ଯେଉଁ ଜାଗର ଉପଲକ୍ଷେ, ମହାପ୍ରଭୁଙ୍କର ମହାଶିବରାତ୍ରି ଉପଲକ୍ଷେ ପ୍ରଭୁ ଯେଉଁ ସୁରାପାନ କରିଥିଲେ, ଯେଉଁ ଅମୃତ ଅସୁରମାନେ ନେଇଥାନ୍ତି ଦେଇ ରାକ୍ଷସ ଯେଉଁ ପ୍ରକାର ଯେଉଁ ସମୁଦ୍ର ମନ୍ଥନ ବେଳେ ଯେଉଁ ଅମୃତ ଭାଣ୍ଡ ମିଳିଥିଲା, ତାହାକୁ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଭଗବାନ ସେଇ ବିଷ ଯେଉଁ ବାହାରିଥିଲା ସେ ବିଷକୁ ପାନ କରି ସେ ବର୍ତ୍ତମାନ ସାରା ବିଶ୍ୱର କଲ୍ୟାଣ ନିମନ୍ତେ ସେ ନିଜେ ନିଜେ ହିଁ ସେଗୁଡ଼ାକ ପାନ କରିଥିଲେ। ଆଜିକାର ସେଇ ମୁହୂର୍ତ୍ତ, ସେଇ ଦିନକୁ ନେଇ ସାରା ବିଶ୍ୱ ଆଜି ମହାଶିବରାତ୍ରି ଉପଲକ୍ଷେ ସେଇ ସେବା ଏବଂ ପୂଜା ଅର୍ଚ୍ଚନା ଚାଲିଛି, ଯାହାକି ବର୍ଷକୁ ଏକ ଦିନ। ଏକା ସ୍ୱରରେ, ଏକା ଲୟରେ ଏବଂ ଭକ୍ତି ଭାବ, ଭକ୍ତି ଉତ୍କଣ୍ଠାରେ ବର୍ତ୍ତମାନ ଚାତକ ପରିକା ରହିଛନ୍ତି, ଚାହିଁ ରହିଛନ୍ତି ସେ ଭକ୍ତମାନେ, ଯାହାକି ଦୀର୍ଘ 2 ବର୍ଷ ପରେ ବର୍ତ୍ତମାନ ସେ ଶୁଭ ମୁହୂର୍ତ୍ତ ଆସିଛି ଆଜି, ଯାହାକି ଏତେ ସମାଗମ ରହିଛି। ଏଇ ଦୃଶ୍ୟ ହୁଏତ 2 ବର୍ଷ ତଳେ ଅତି ବିରଳ ହେଇଥିଲା। ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ, ଜୟ ହର ହର ମହାଦେବ, ଜୟ ହର ହର ମହାଦେବ, ଜୟ ହର ହର ମହାଦେବ,